ଗୁଡ୍ ମର୍ଣ୍ଣିଂ ପିଲାମାନେ, ପୁଣି ଥରେ ମନୋଜ TLM କର୍ଣ୍ଣରକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ପରିସୀମା, କ୍ଷେତ୍ରଫଳ ଓ ଆୟତନ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତକ୍ଷେତ୍ରର ପରିସୀମା ହେଉଛି ସମାନ। ବର୍ଗକ୍ଷେତ୍ରର ଆୟତକ୍ଷେତ୍ରର ପରିସୀମା ସମାନ। ଯଦି ବର୍ଗକ୍ଷେତ୍ରର ଗୋଟିଏ ପଟ 16 ମିଟର, ଅର୍ଥାତ୍ ଚାରିଟା ଯାକ 16 16, ଆୟତକ୍ଷେତ୍ରର ଦୈର୍ଘ୍ୟ 18 ମିଟର, ତେବେ ପ୍ରସ୍ଥ କେତେ ପଚାରିଛି। ବର୍ଗକ୍ଷେତ୍ରର ମନେକର ବର୍ଗକ୍ଷେତ୍ରର ପରିସୀମା ପ୍ରଥମେ ଆଣିବା। 4 ଗୁଣନ ବାହୁ କେତେ 16 is equal ଆର ଆୟତକ୍ଷେତ୍ରର ପରିସୀମା କେତେ 2 ଇଣ୍ଟୁ 18 ପ୍ଲସ୍ ବି, ବି ମାନେ ତାର ପ୍ରସ୍ଥ। ତ 16 ଚଉକୁ 64 is equal 18 ଦୁଗୁଣେ 36 ପ୍ଲସ୍ 2 ବି। ତ 2 ବି is equal କେତେ ହେଲା ନା 64 ମାଇନସ୍ 36, 64 ମାଇନସ୍ 36 କେତେ ଆସୁଛି? 14ରୁ 6 ଗଲେ 8, ଏଟା ହେଲା 5, 5 3 ଗଲେ 2, ତାହେଲେ ବି is equal to 28 divide 2 କେତେ ଆସିଲା? 14 ମିଟର। ତ ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଲମ୍ବର ଗୋଟିଏ 8 ମିଟର ଲମ୍ବ, 6 ମିଟର ଉଚ୍ଚ ଓ 22.5 ସେମି ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ? ଯଦି ଇଟାର ମାପ 25 ସେମି ଗୁଣନ 11.25 ଗୁଣନ 6 ସେମି ହୁଏ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା ନା କାନ୍ଥର ଆୟତନ ବାଇ ଇଟାର ଆୟତନ ହରିଦେଲେ ଇଟା ସଂଖ୍ୟା ପଳେଇ ଆସିବ। ତ କାନ୍ଥର ଆୟତନ କେମିତି ଆସିବ ନା ଲମ୍ବ ଇଣ୍ଟୁ ଉଚ୍ଚତା ଇଣ୍ଟୁ ଚଉଡ଼ା। ଠିକ୍ ଅଛି, ତ 8 ମିଟର, ତ ସେଣ୍ଟିମିଟର ପ୍ରକାଶ କଲେ 800 ମିଟର ଇଣ୍ଟୁ ଇଏ 6 ମିଟର କହିଲେ 600 ମିଟର ଇଣ୍ଟୁ ଇଏ 22.5 ସେମି ହେଲେ 225 ବାଇ 10। ଠିକ୍ ଅଛି, ଏପଟେ ସେମିତି ଆର ଆୟତନ 25 ସେମି ଅଛି। ଠିକ୍ ଅଛି, 25 ସେମି ଥାଉ, ଗୁଣନ 11.25, ତ ଆର ଦଶମିକ ଉଠେଇଲେ 1125 ବାଇ 100 ହେଇଥାନ୍ତା, ମୁଁ ଉପରେ ଇଣ୍ଟୁ 100 କରିଦେଉଛି, ଇଣ୍ଟୁ 6। ଠିକ୍ ହେଲା। ତ ଏବେ ଆମେ କ'ଣ କରିବା, ଟିକେ କାଟିଦେବା। ଠିକ୍ ଅଛି, ତ 25 1 25, 25 ତିରିକି 75, 5 50, 25 ଦୁଗୁଣେ 50, 32 ଏଠି ଆସିଲା। ଏଇଟା କେତେ ହେଉଛି? 225 1 225, 225 ପଞ୍ଚା 1125, ପୁଣି 6 1 ଇଏ ଆସିଲା 100, ପୁଣି 10 ଦଶା 100, ପୁଣି 5 1 5 ଦୁଗୁଣେ। ତ ରହିଲା କ'ଣ ଆଉ ତଳ ସବୁ 1 ହେଇସାରିଛି, ଉପର ଗୁଡ଼ା ରହିଲା 32, 32 ଗୁଣନ 100 ଗୁଣନ 2 କେତେ ଆସୁଛି? 6400। ଠିକ୍ ଅଛି, 6400। ତା ମାନେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। 12 ମିଟର ଗୁଣନ 10 ମିଟର ବିଶିଷ୍ଟ ଏକ କୋଠରୀର ଚଟାଣକୁ ଟାଇଲ୍ କରିବାକୁ ହେଲେ 10 ସେମି ଇଣ୍ଟୁ 8 ସେମି ବିଶିଷ୍ଟ କେତୋଟି ଟାଇଲ୍ ଆବଶ୍ୟକ ହେବ? ଭେରି ସିମ୍ପଲ୍ ପ୍ରୋବ୍ଲେମଟି। ତ ପ୍ରଥମେ ଆମେ ଚଟାଣର କ୍ଷେତ୍ରଫଳ ବାହାର କରିବା।
ଆଉ ଟାଇଲ୍ର କ୍ଷେତ୍ରଫଳ ମଧ୍ୟ ବାହାର କରିବା, ତାପରେ ଉଭୟକୁ ଆମେ ହରିଦେବା। ଠିକ୍ ଅଛି। ଚଟାଣର କ୍ଷେତ୍ରଫଳ କେତେ ଦେଇଛି? 12 metre into 10 metre, 12 metre into 10 metre। କିନ୍ତୁ ଟାଇଲ୍ଟା 10 ମିଟର 10 ସେମି ଇଣ୍ଟୁ 8 ସେମି ରହିଛି। ତେଣୁ ଉଭୟର ଏକକ ସମାନ କରିବା। ତ 12 ମିଟର କହିଲେ 1200 ସେମି ଇଣ୍ଟୁ 10 ମିଟର କହିଲେ 1000 ସେମି। ଏ କ୍ଷେତ୍ରଫଳ ହେଇଗଲା କାହାର ନା ଚଟାଣର। ବର୍ତ୍ତମାନ ଟାଇଲ୍ର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ନା, ତ 10 ସେମି ଇଣ୍ଟୁ 8 ସେମି। ତ କାଟି ନେବା, 10 100 ଆସିଲା ଏଇଟା, 8 1 8 1 8 ରହିଲା 4 40, 8 5 40, 8 0 0। ତ ଆସିଲା କେତେ? 15ରେ 3ଟା 0, ଅର୍ଥାତ୍ 15,000 ଆସିଗଲା। ତ 15,000ଟି ଟାଇଲ୍ ଆବଶ୍ୟକ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ଗୋଟିଏ ଆୟତକ୍ଷେତ୍ରର ଲମ୍ବ ଏହାର ପ୍ରସ୍ଥର 2 ଗୁଣ। ଆୟତକ୍ଷେତ୍ରର ଲମ୍ବଟା ପ୍ରସ୍ଥର 2 ଗୁଣ ଦେଇଛି ଓ ତା ମଧ୍ୟରେ 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ସୁଇମିଂ ପୁଲ୍ ରଖିଲେ ଏହା ଆୟତକ୍ଷେତ୍ରର 1/8 ଅଂଶ ହୋଇଥାଏ। ତେବେ ଆୟତକ୍ଷେତ୍ରର ଲମ୍ବ କେତେ ହେବ? ଏଠି ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ସୁଇମିଂ ପୁଲ୍, ମାନେ ଗୋଟେ ଏମିତି ଗୋଟେ ଜାଗା ଅଛି, ତା ଭିତରେ ଗୋଟେ ବର୍ଗାକାର ସୁଇମିଂ ପୁଲ୍ କରାହେଇଛି, ଯାହାର କି କ୍ଷେତ୍ରଫଳ କେତେ ନା ଏ ଆୟତକ୍ଷେତ୍ରର କ୍ଷେତ୍ରଫଳର 1/8, ଅର୍ଥାତ୍ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୁଣନ ଆୟତ 8 କରିଦେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆସିଯିବ। ଠିକ୍ ଅଛି। ତାହେଲେ ବର୍ଗକ୍ଷେତ୍ରର ବାହୁଟା କେତେ ଦେଇଛି? 8 ମିଟର ଦେଇଛି। ତ କ୍ଷେତ୍ରଫଳ କେତେ ହେବ? 8 ଇଣ୍ଟୁ 8, ବାହୁ ଇଣ୍ଟୁ ବାହୁ, 64 ବର୍ଗ ମିଟର ଆସିଲା। ଠିକ୍ ଅଛି। ପୁଣି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ବର୍ଗକ୍ଷେତ୍ରର 8 ଗୁଣ, ତ ଇଣ୍ଟୁ 8 କରିବା, ତ କେତେ ଆସୁଛି? 512। ବର୍ତ୍ତମାନ କ୍ଷେତ୍ରଫଳ ଜଣାପଡ଼ିଗଲା। ଏପଟେ ଆୟତକ୍ଷେତ୍ରର ଲମ୍ବ ପ୍ରସ୍ଥର କେତେ ଗୁଣ ଦେଇଛି? 2 ଗୁଣ ଦେଇଛି। ଠିକ୍ ଅଛି। ତାହେଲେ ପ୍ରସ୍ଥ ଯଦି ମୁଁ ବି ନେବି, ତାହେଲେ ଲମ୍ବ କେତେ ହେବ? 2B। ଏ ଦୁଇଟା ଯାକ ଗୁଣିଲା ଆଡ଼କୁ କେତେ ଆସୁଥିବାକୁ ପଡ଼ିବ? 512। ଠିକ୍ ଅଛି। ତାହେଲେ 2B square is equal to 512। ତ ବି ସ୍କୋୟାର ଇକ୍ୱାଲ୍ କେତେ ହେବ? 512 ବାଇ 2 କେତେ ଆସିଲା? 256। ତ ବି is equal to B square ଅର୍ଥ ହେଲା ବି ଗୁଣନ ବି। ତ 256 କେତେ, ମାନେ କାହାକୁ କେଉଁ ସଂଖ୍ୟାକୁ ସେ ସଂଖ୍ୟାରେ ଗୁଣିଲେ 256 ଆସୁଛି ନା 16। ତେଣୁ ପ୍ରସ୍ଥଟା ଆସିଗଲା 16 metre, option C. Next question, ବାହୁ ବିଶିଷ୍ଟ ଦୁଇଟି ଘନକୁ ଏକ ସଙ୍ଗରେ ଯୋଡ଼ି ରଖିଲେ ଯେଉଁ ଘନାଭ ହୋଇଥାଏ ତାହାର ଆୟତନ କେତେ? ଦୁଇଟା ଘନ ନେବ। ଠିକ୍ ଅଛି। 10 ସେମି ବାହୁ ବିଶିଷ୍ଟ ଦୁଇଟା ଘନ ନେଲା, ଯୋଡ଼ିବା। ମନେକର ଗୋଟେ ଘନଟା ଏମିତି ଅଛି, ଆଉ ଗୋଟେ ଘନଟି ଏମିତି ରଖିବା ପାଖରେ, ଇଏ 10 ଇଏ 10 ହେଲେ ଏ ଯେଉଁ ପ୍ରସ୍ଥଟା ମଧ୍ୟ 10, ଉଚ୍ଚତା ମଧ୍ୟ 10, ତା ମାନେ ଏଲ୍ ହେଇଗଲା 20, ବି ହେଇଗଲା 10, ଆଉ ଉଚ୍ଚତା ହେଇଗଲା 10। ତା ମାନେ ଇଏ ଗୋଟେ ଆୟତ ଘନ ହେଇଯାଉଛି। ତେଣୁ ତାହାର ଆୟତନ ଆଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? Length into breadth into thickness, ମାନେ 10 10 20 ଇଣ୍ଟୁ 10 ଇଣ୍ଟୁ 10, ତ 2ରେ 3ଟା 0, ତା ମାନେ 2000 ଘନ ସେମି। ଅପସନ୍ ବି ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ତାହାର ଗୋଟିଏ ବାହୁର ଲମ୍ବ ସେମିରେ କେତେ ହେବ? ଯେଉଁ କ୍ଷେତ୍ର କହିଛି ଏଇଟା ନାଇଁ କି, ଯେଉଁ କ୍ଷେତ୍ର କହିଛି, ତ ଏଇଟା ଟିକେ ଚେଞ୍ଜ ହେବ। ଯେଉଁ ବର୍ଗକ୍ଷେତ୍ରର କ'ଣ ହେବ? ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ପରିମାପ ମାନେ ପରିସୀମା। ତ ଗୋଟିଏ ବାହୁର ଲମ୍ବ ସେମିରେ କେତେ ହେବ କହିଛି। ତ ବର୍ଗକ୍ଷେତ୍ରର ଗୋଟେ ବାହୁ ମନେକର ଆମେ ଏ ନେବା, ଯଦି ଆମେ ଏ ନେଲେ ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ଏ ଗୁଣନ ଏ, ବାହୁ ଗୁଣନ ବାହୁ। ଏପଟେ ପରିସୀମା କେତେ ନା 4 ଗୁଣନ ବାହୁ। ତ ଏପଟୁ ଯଦି ଗୋଟେ ଏ ଏପଟେ ନେଲି କ'ଣ ହେବ? ଏ ଗୁଣନ ଏ ବାଇ ଏ ଇକ୍ୱାଲ୍ ଟୁ 4। ତ ଏ ଏ କ୍ୟାନସଲ୍, ତ ରହିଲା କ'ଣ ଆଉ? ଏ is equal to 4। ତା ମାନେ ବାହୁଟି ହେଉଛି 4 ସେମି, ଅପସନ୍ ନମ୍ବର ସି ହେଉଛି ରାଇଟ୍। ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ଯଥାକ୍ରମେ 24 ଆଉ 20 ମିଟର ହଲ୍ଟାର, ତାର ଚଟାଣ 4 ମିଟର 0.4 ମିଟର ଇଣ୍ଟୁ 0.3 ମିଟର ମାପର କେତୋଟି ଟାଇଲ୍ ଲଗାଯାଇପାରିବ? ଏଇଠି ମଧ୍ୟ ଆମେ କ୍ଷେତ୍ରଫଳ, ଉଭୟର କ୍ଷେତ୍ରଫଳ ଆଣି ଆମେ କ'ଣ କରିବା? ଡିଭାଇଡ଼ କରିଦେବା। ତ କ୍ଷେତ୍ରଫଳ କାହାର? ହଲ୍ର ବାଇ କ୍ଷେତ୍ରଫଳ କାହାର? ଟାଇଲ୍ର। ଠିକ୍ ଅଛି। ତ କେମିତି ହେବ? କ୍ଷେତ୍ରଫଳ 24 ଗୁଣନ 20 ବାଇ ଇଏ ହେଉଛି 4, 0.4 ମିଟର, ତେଣୁ 4 ବାଇ 10 ଲେଖିପାରିବି, ଇଣ୍ଟୁ ସେମିତି 3, 0.3 ବୋଲେ 3 ବାଇ 10 ଲେଖିବି, କିନ୍ତୁ 10 ଗୁଡ଼ିକ ମୁଁ ଉପରେ ଲେଖିଦେବି, 10 10 100 ବା 10 ଇଣ୍ଟୁ 10 ଲେଖିଦେବା। ଠିକ୍ ଅଛି। ତ ଚାଲ, 4 ଶୋକ 24, 3 1 3 ଦୁଗୁଣେ 3 1 3 ଦୁଗୁଣେ 6। ତ କେତେ ଆସୁଛି? 2 ଇଣ୍ଟୁ 20 40 ଇଣ୍ଟୁ 40, 40ରେ ଆଉ 2ଟା ଶୂନ, ତ 4000 କ'ଣ ଆସିଲା ନା ଟାଇଲ୍, 4000ଟି ଟାଇଲ୍। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ 3.1/4 ମିଟର ଓ ପ୍ରସ୍ଥ 2.3/4 ମିଟର। ପଡ଼ିଆର ଚତୁଃପାର୍ଶ୍ୱରେ ବାଡ଼ ଦେବାକୁ ହେଲେ ମିଟର ପିଛା 2.1/2 ଟଙ୍କା ଦରରେ କେତେ ଖର୍ଚ୍ଚ ହେବ? ଚତୁଃପାର୍ଶ୍ୱରେ ବାଡ଼ ଅର୍ଥାତ୍ ପରିସୀମା ଆମେ ବାହାର କରିବାକୁ ପଡ଼ିବ। ତ ଆୟତ କ୍ଷେତ୍ରର ପରିସୀମା ତ ଆମେ ଅଲରେଡ଼ି ଜାଣିଛେ, 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଏଇ ଫର୍ମୁଲା ଆମେ ୟୁଜ୍ କରିବା। ତ ଚାଲ, ତ 2 ଇଣ୍ଟୁ ଏଲ୍ କହିଲେ କେତେ? ଦୈର୍ଘ୍ୟ କହିଲେ 3.1/4, ତ 3 ଚଉକୁ 12, 1 12 ମିଶାଣ 1 13, 13/4 ପ୍ଲସ୍ 2 ଚଉକୁ 8, 3 8 3 11, 11/4। ତ କେତେ ହେଉଛି? 2 ଇଣ୍ଟୁ ଇଏ 4 4 ଲସାଗୁ 4, 13 11 ମିଶିଲେ କେତେ ହେଲା? 24। ପୁଣି 4କୁ 24 ଆମେ କାଟିଦେବା, 6 ପାଇଯିବା। ତ 2 ଶୋକ 12 ହେଉଛି ତାର କ'ଣ ଆସିଲା? ପରିସୀମା। ହେଲେ ଏବେ ମିଟରକୁ କେତେ ଖର୍ଚ୍ଚ ନା 2.1/2 ଟଙ୍କା। ତ 12 ମିଟରକୁ କେତେ ଖର୍ଚ୍ଚ? ତ 12 ଗୁଣନ 2.1/2, ଅର୍ଥାତ୍ 2 ଦୁଗୁଣେ 4, 1 5, 5/2। ତ କଟାକଟି କରିବା ଏଟାକୁ, 2 1 2 ଶୋକ, ତ 6 ପଞ୍ଚା 30, 30 ଟଙ୍କା ଖର୍ଚ୍ଚ ହେବ। ଅପସନ୍ ବି ଠିକ୍ ଆନ୍ସର୍। 20 ସେମି ଇଣ୍ଟୁ 10 ସେମି ଇଣ୍ଟୁ 30 ସେମି ବିଶିଷ୍ଟ ଏକ ଘନାକାର ପାତ୍ରରେ କେତେ କ୍ଷୀର ରଖାଯାଇପାରିବ? ମାନେ ସେ ଭିତରେ କେତେ ରହିବ, ଅର୍ଥାତ୍ ଏହାର କ'ଣ ଆୟତନ ଆମକୁ ଆଣିବାକୁ ପଡ଼ିବ। ଠିକ୍ ଅଛି। ଆୟତନ ପାଇଁ ଫର୍ମୁଲା କ'ଣ ନା length into breadth into thickness, ବା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। କେତେ ହେଉଛି?
20 ଇଣ୍ଟୁ 10 ଇଣ୍ଟୁ 30। ତ କେତେ? 2 ତିରିକି 6, 1 6ରେ 3ଟା 0, ତ 6000 ଘନ ସେମି ଆସିଲା। ଆଉ ଇଏ କିନ୍ତୁ ଆମର ଉତ୍ତର ଗୁଡ଼ିକ ଅପସନ୍ରେ ସବୁ ଲିଟର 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 ସବୁ ରହିଛି, ସେଥିପାଇଁ ଆକୁ ଘନ ସେମିଟାକୁ ଆମେ କ'ଣ କରିବା? ଲିଟରରେ କନଭର୍ଟ କରିଦେବା। ତ 6000 ବାଇ 1000, କାହିଁକିନା 1000 ଘନ ସେମି କହିଲେ 1 ଲିଟର, ତ 6000 ବାଇ 1000 କରିଦେଲେ କେତେ ଆସୁଛି? 6 ଆସୁଛି, ତା ମାନେ 6 ଲିଟର। ତ ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର୍। ଗୋଟିଏ ଘନାକାର ଟାଙ୍କିର ଆୟତନ 12 ଲିଟର। ଯଦି ସେହି ଟାଙ୍କିର ତଳଭାଗର କ୍ଷେତ୍ରଫଳ 750 ବର୍ଗ ମିଟର ହୁଏ, ବର୍ଗ ସେମି ହୁଏ, ତେବେ ଟାଙ୍କିର ଉଚ୍ଚତା କେତେ? ମାନେ ଗୋଟେ ଦେଇଛି କ'ଣଟା, ଗୋଟେ ଟ୍ୟାଙ୍କ ଦେଇଛି, ଘନାକାର ଟ୍ୟାଙ୍କ ଦେଇଛି, ଯାହାର କି ତଳର କ୍ଷେତ୍ରଫଳ ଦେଇଦେଇଛି, ଠିକ୍ ଅଛି। ଆଉ ଏଥିରେ କେତେ ପାଣି ରହୁଛି ସେଇଟା ବି ଦେଇଦେଇଛି। ଆମକୁ ଆଣିବାର ଅଛି ଏହାର ହାଇଟ୍ଟା କେତେ, ଏଇଟା କେତେ ବୋଲି ପଚାରିଛି, ଠିକ୍ ଅଛି। ତ ଆୟତନ 12 ଲିଟର ଦେଇଛି, 12 ଲିଟର ହେଲେ 12 ଲିଟର ଇକ୍ୱାଲ୍ ଟୁ ଘନ ସେମିରେ ପରିଣତ କରିଦେଲେ 12,000, କାହିଁକିନା 1 ଲିଟର 1000 ଘନ ସେମି, ତେଣୁକରି 12 ଲିଟର 12,000 ଘନ ସେମି ହେଲା। ଏବେ କ'ଣ ଆଣିବାକୁ ପଡ଼ିବ? ଉଚ୍ଚତା ଆଣିବାକୁ ପଡ଼ିବ। ହେଲେ କ୍ଷେତ୍ରଫଳ ହେଲେ ତ ଆମର କ'ଣ ହେଇଛି? ଲମ୍ବ ଇଣ୍ଟୁ ପ୍ରସ୍ଥ। ହେଲେ ଆୟତନ ଆଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ୁଛି? ଲମ୍ବ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା is equal to 12,000। କିନ୍ତୁ ଲମ୍ବ ଇଣ୍ଟୁ ପ୍ରସ୍ଥ ଦେଇଦେଇଛି କେତେ? 750। ତ ହେଚ୍ is equal to କ'ଣ କରିବାକୁ ପଡ଼ିବ? 12,000 ଡିଭାଇଡ଼େଡ଼ ବାଇ 750, ଠିକ୍ ଅଛି। ତ କାଟ, ଗୋଟେ ଶୂନ ଗୋଟେ ଶୂନ କାଟିଆ, ପାଞ୍ଚ ପାଞ୍ଚରେ କାଟିଦେବା, ପାଞ୍ଚ କାଟିଲେ ଏଇଟା 15 ପଞ୍ଚା 75, ଠିକ୍ ହେଲା। ଏପଟେ ପାଞ୍ଚରେ କାଟିଦେଲେ 5 ଦୁଗୁଣେ 10, 12ର 2 ବଳିଲା 20, 5 20, 5 ଶୂନ 0, ଇଏ ଥିଲା 15, ପୁଣି 15କୁ ଆଉ ଥରେ 15 1 କାଟିଦେବା, ଏଇଟା କାଟିଲେ 15 1 15, ଇଏ 5 9 90, 15 16 90, ତାହେଲେ ଆମର ଆସିଲା 16 ସେମି, ଠିକ୍ ଅଛି।